ଖୁସିରେ ରହିବା ଗୋଟେ ଏମିତି ଜିନିଷ ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦରକାର। ଏମିତି କେହି ଲୋକ ନାହିଁ ଯାହାକୁ ଖୁସି ଦରକାର ନାହିଁ। ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। କିନ୍ତୁ ପ୍ରତିଦିନ ଯେମିତି ଲାଗୁଛି ମୋ ଜୀବନଟା ହିଁ ଖାଲି ଦୁଃଖ, ଆଉ ସମସ୍ତେ ଭଲରେ ଅଛନ୍ତି। କିନ୍ତୁ ସତ କଥା ହେଲା, ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ଥିବ। ଯଦି କିଏ କହୁଥିବ କି ମୋ ଲାଇଫରେ କିଛି ପ୍ରୋବ୍ଲେମ୍ ନାହିଁ, ତାମାନେ ସେ ଆଇଦର ମିଛ କହୁଛି, ନହେଲେ ସେ ପଶୁ ଭଳି ଜୀବନଯାପନ କରୁଛି। କାରଣ ଲାଇଫଟା ହିଁ ସଂଘର୍ଷ। ପ୍ରୋବ୍ଲେମ୍ସ, ଚ୍ୟାଲେଞ୍ଜେସ୍, ଟେନସନ୍ ଏସବୁ ଆସିବ, କିନ୍ତୁ ଏସବୁ ଆସିବା ସତ୍ତ୍ୱେ ମଧ୍ୟ ଆମେ ଖୁସିରେ ରହିପାରିବା। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, କମ୍ ପଇସା ରୋଜଗାର କରି ମଧ୍ୟ ଖୁସିରେ ଅଛନ୍ତି। ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ପଇସାର ତ ଅଭାବ ନାହିଁ, କିନ୍ତୁ ସେ ଦୁଃଖରେ ଅଛନ୍ତି। ବହୁତ ରିସର୍ଚ୍ଚ ପରେ ମୁଁ ଜାଣିବାକୁ ପାଇଲି, ଯଦି ଆପଣ ଏହି 7ଟି କାମ କରୁଛନ୍ତି, ତାହେଲେ ଆପଣ କେବେ ଦୁଃଖରେ ରହିବେନି। ଛୋଟ ବଡ଼ ପ୍ରୋବ୍ଲେମ୍ ତ ନିଶ୍ଚିତ ଭାବେ ଆସିବ, କିନ୍ତୁ ତାହା ଆପଣଙ୍କୁ କେବେ ବି ନିରାଶ କରିପାରିବନି। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ, ନିଜକୁ ଅନ୍ୟମାନଙ୍କ ସହ ତୁଳନା କର ନାହିଁ। କମ୍ପାରିଜନ୍ ଗୋଟେ ଏମିତି ଜିନିଷ ଯାହା ଆପଣଙ୍କୁ ଜୀବନରେ କେବେ ବି ଖୁସିରେ ରହିବାକୁ ଦେବନି। କାରଣ ଆପଣ ଯେତେ ଉପରକୁ ଯାଆନ୍ତୁ ନା କାହିଁକି, ଯେତେ ଧନୀ ହୁଅନ୍ତୁ ନା କାହିଁକି, କେହି ନା କେହି ଆପଣଙ୍କ ଠାରୁ ଉପରେ ନିଶ୍ଚିତ ଭାବେ ଥିବ। ଯଦି ଆମେ ଭଲ ୱେରେ କମ୍ପାରିଜନ୍ କରୁଛେ, ତାହେଲେ କିଛି ଅସୁବିଧା ନାହିଁ। ଯେମିତି ସେ ଏତେ ପଇସା ରୋଜଗାର କରୁଛି, ମୁଁ ବି ଚେଷ୍ଟା କରିବି ସେତିକି ପଇସା ରୋଜଗାର କରିବା ପାଇଁ। ଏମିତି ଚିନ୍ତାଧାରା ତ ଆମର ସ୍କୁଲ ବେଳେ ଥିଲା। ଯଦି ଆମର ଫ୍ରେଣ୍ଡ ଟପର ହେଉଥିଲା, ତାକୁ ଦେଖି ଆମେ ଆହୁରି ଅଧିକ ପରିଶ୍ରମ କରୁଥିଲେ, ଅଧିକ ସମୟ ପଢ଼ୁଥିଲେ ତାଠାରୁ ଅଧିକ ନମ୍ବର ରଖିବା ପାଇଁ। ଏହି କମ୍ପିଟେଟିଭ ନେଚରରେ କମ୍ପାରିଜନ୍ ବହୁତ ଭଲ, କିନ୍ତୁ ଧୀରେ ଧୀରେ ବଡ଼ ହେବା ପରେ ଆମେ ତୁଳନା ବା କମ୍ପାରିଜନ୍ ଅଲଗା ପ୍ରକାରର କରୁଛେ। ମୁଁ ମାସକୁ 15,000 ଟଙ୍କା ରୋଜଗାର କରୁଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ମୋ ସାଙ୍ଗଟା ପା ମାସକୁ 30,000 ଟଙ୍କା ରୋଜଗାର କରୁଛି, ସେଇଟା ମୋର ବଡ଼ ଦୁଃଖ। ମୋ ସ୍ତ୍ରୀ ଦେଖିବାକୁ ସୁନ୍ଦର, କିନ୍ତୁ ପଡ଼ିଶା ଘର ବୁବୁନା ସ୍ତ୍ରୀ ମୋ ସ୍ତ୍ରୀ ଠାରୁ ଆହୁରି ସୁନ୍ଦର। ସେ ତା ସ୍ୱାମୀକୁ ବହୁତ ସମ୍ମାନ କରୁଛି, ମୋ ସ୍ତ୍ରୀଟା ଖାଲି ଗେରେ ଗେରେ ହେଉଛି। ମୋ ହଜବ୍ୟାଣ୍ଡ ମୋତେ 2-3 ମାସରେ ଥରେ ବୁଲେଇବାକୁ ନିଅନ୍ତି, କିନ୍ତୁ ରଶ୍ମିତାର ହଜବ୍ୟାଣ୍ଡ ବହୁତ ଭଲ, ସେ ପ୍ରତି ସପ୍ତାହରେ ଥରେ ରଶ୍ମିତାକୁ ବୁଲେଇବାକୁ ନେଉଛନ୍ତି। ମୁଁ ଏଠି 3ଟା ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଥରେ ଭାବିଲେ ଆପଣ ଏମିତି ସବୁ କଥା ଭାବୁଛନ୍ତି କି ନାହିଁ? ଯେତେ ପଇସା ରୋଜଗାର କଲେ ବି କେହି ନା କେହି ଆଖପାଖରେ ତାଠାରୁ ଅଧିକ ରୋଜଗାର କରୁଥିବେ। ଯେତେ ସୁନ୍ଦର ସ୍ତ୍ରୀ ହେଲେ ବି ତାଠାରୁ ଆଉ କିଏ ସୁନ୍ଦରୀ ଥିବ, ଆଉ ଯେତେ ଭଲ ହଜବ୍ୟାଣ୍ଡ ହେଲେ ବି ତାଠାରୁ ଆଉ କିଏ ଭଲ ଥିବ। ଯଦି ଆମେ ଏମିତି ତୁଳନା କରିବା, ତାହେଲେ କେବେ ବି ଖୁସିରେ ରହିପାରିବା ନାହିଁ। ଆସିବା ସେକେଣ୍ଡ ପଏଣ୍ଟ, ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କିଛି ଲୋକ ଆପଣ ଦେଖିଥିବେ, ଯେତେ ଅସୁବିଧା ହେଲେ ବି, ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥିଲେ ବି ସେ ତୁମକୁ ସାହସ ଦେଉଥିବେ, କହୁଥିବେ ବ୍ୟସ୍ତ ହୁଅନି, ସବୁ ଆରାମସେ ହେବ। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ଛୋଟ ଛୋଟ ପ୍ରୋବ୍ଲେମକୁ ବି ବଡ଼ କରିଦେବେ। ସପୋଜ ତୁମେ ତାଙ୍କୁ କହିବ ମୋ ପେଟ ଟିକେ କାମୁଡ଼ୁଛି, ସେ କହିବେ ମୋର ଗୋଟେ ସାଙ୍ଗ ଥିଲା, ତାର ବି ପେଟ ଏମିତି କାଟୁଥିଲା, ଚେକ୍ କଲାବେଳକୁ ପେଟରେ କ୍ୟାନ୍ସର ହେଇଯାଇଥିଲା। ଏହି ଗୋଟେ ପଦ କଥା ତୁମକୁ ଆଉ ମାସେ ଶୋଇଦେବନି। ତାମାନେ ଭାବ କି ତୁମେ ଯାହା ସାଙ୍ଗରେ ମିଶୁଛ, ସେମାନଙ୍କର ଗୋଟେ ଗୋଟେ କଥା, ଗୋଟେ ଗୋଟେ କାମ ତୁମର ସୁଖର ସଂସାରକୁ ଛାରଖାର କରିଦେବ। ଯଦି ତୁମେ ଏଇଭଳି ଲୋକଙ୍କ ସହ କଣ୍ଟାକ୍ଟରେ ଅଛ, ତାହେଲେ ବହୁତ ଜଲ୍ଦି ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କର। ଏବେ ଆସିବା ଥାର୍ଡ ପଏଣ୍ଟ, ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ଯଦି ଆପଣଙ୍କର ଶରୀର ସୁସ୍ଥ ନାହିଁ, ତାହେଲେ ଆପଣ କେବେ ଖୁସିରେ ରହିପାରିବେ ନାହିଁ। ପଇସା ଥିବ କିନ୍ତୁ ଖାଇପାରୁନଥିବେ, ରାତିରେ ନିଦ ହେଉନଥିବ, ଘର ଲୋକଙ୍କ ସହ ସମୟ ବିତାଇ ପାରୁନଥିବେ। ଥରେ ଭାବନ୍ତୁ, ଯେତେବେଳେ ଆମକୁ ସାମାନ୍ୟ ଜ୍ୱର କି ଥଣ୍ଡା ହେଇଯାଉଛି, ଆମକୁ କେମିତି ଲାଗୁଛି? ଠିକ୍ ସେମିତି ଯଦି ସବୁବେଳେ ଶରୀର ଅସୁସ୍ଥ ରହିବ, ତେବେ ଯେତେ ଯାହା ଥିଲେ ବି ଆପଣ ଖୁସିରେ ରହିପାରିବେନି। ସେଥିପାଇଁ ଭଲ ଜିନିଷ ଖାଆନ୍ତୁ ଆଉ ସବୁଦିନ ନିଜ ଶରୀର ପାଇଁ ଅତି କମରେ ଗୋଟେ ଘଣ୍ଟା ଦିଅନ୍ତୁ। ସେଇ ଗୋଟେ ଘଣ୍ଟାରେ ଆପଣ ୟୋଗା କରନ୍ତୁ, ବ୍ୟାୟାମ କରନ୍ତୁ, ଜିମ୍ ଯାଆନ୍ତୁ, କିଛି ବି କରନ୍ତୁ, ୱାକିଂ ବି କରିପାରିବେ, କିନ୍ତୁ ନିଜ ଶରୀର ପାଇଁ 24 ଘଣ୍ଟା ଭିତରୁ ଗୋଟେ ଘଣ୍ଟା ନିଶ୍ଚିତ ଭାବେ ଦିଅନ୍ତୁ। ତାପରେ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯେତେବେଳେ ଯାହା ହେବ ଦେଖାଯିବ। ଏବେ ଆସିବା ଫୋର୍ଥ ପଏଣ୍ଟ, ନିଜ କାମରେ ବ୍ୟସ୍ତ ରୁହନ୍ତୁ। କଥାରେ ଅଛି, ଖାଲି ଦିମାଗ ଶୈତାନ କା ଘର। ଯଦି ଆପଣ କିଛି ବି କରୁନାହାନ୍ତି, ଦିନମାନର ମ୍ୟାକ୍ସିମମ୍ ଟାଇମ୍ ଆପଣ ଫ୍ରି ରହୁଛନ୍ତି, ସେ ଟାଇମ୍କୁ ୱେଷ୍ଟ କରୁଛନ୍ତି, ତାହେଲେ ଆପଣ କେମିତି ଖୁସିରେ ରହିବେ? ହେଇପାରେ ଆପଣଙ୍କ ପାଖରେ ପଇସାର ଅଭାବ ନଥିବ, କିନ୍ତୁ ଆପଣଙ୍କ ବଡି ଆଉ ବ୍ରେନ୍ ଯଦି ଟାୟାର୍ଡ ହେଉନାହାନ୍ତି, ସବୁବେଳେ ଫାଙ୍କା ରହୁଛନ୍ତି, ତାହେଲେ ଆପଣଙ୍କ ମନ ଆପଣଙ୍କୁ କେବେ ବି ଶାନ୍ତିରେ ରଖାଇଦେବନି। ବିଭିନ୍ନ ପ୍ରକାରର ଚିନ୍ତା ଆସିବ, ତା ବିଷୟରେ ଭାବିବେ। ଥରେ ଭାବନ୍ତୁ, ଯେତେବେଳେ ଆପଣ କାମ କରୁଛନ୍ତି ସେତେବେଳେ ଆପଣଙ୍କର କେଉଁ ଅସୁବିଧା କି ଆଉ କାହା ବିଷୟରେ ଚିନ୍ତା ଆସୁଛି କି? କେବେ ବି ନୁହଁ। ଆପଣ କାମରେ ବ୍ୟସ୍ତ ରହିଯାଉଛନ୍ତି। ଯଦି ଆପଣ ଫ୍ରି ରହିବେ, ତାମାନେ ଭାବି ନିଅନ୍ତୁ କି ସେଇଠୁ ଆପଣଙ୍କର ଦୁଃଖ ଷ୍ଟାର୍ଟ ହେଉଛି। ଯଦି କିଛି ବି କାମ ନାହିଁ, ଆପଣଙ୍କର ହବି ଯାହା, ଆପଣଙ୍କୁ ଯାହା ଭଲ ଲାଗୁଛି, ସପୋଜ ଗୀତ ଗାଇବା, ଷ୍ଟୋରି ପଢ଼ିବା, ରୋଷେଇ କରିବା, ଛୋଟ ପିଲାଙ୍କ ସହ ସମୟ ବିତେଇବା, ଖେଳିବା, କିଛି ବି ଏସବୁ କାମ କରନ୍ତୁ। ଆଟଲିଷ୍ଟ ଚେଷ୍ଟା କରନ୍ତୁ ଆପଣ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆପଣଙ୍କ ଶରୀର ଆଉ ଆପଣଙ୍କ ବ୍ରେନ୍ ଏ ଦୁଇ ଜଣ ଯାକ ଟାୟାର୍ଡ ଥିବା ଦରକାର, ଥକିଥିବା ଦରକାର। ଆଉ ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଦିନସାରା ଆପଣଙ୍କ କାମରେ ବ୍ୟସ୍ତ ରହିବେ ଆଉ ପ୍ରପର ଏକ୍ସରସାଇଜ କରିବେ, ତାହେଲେ ଏଇଟା ସମ୍ଭବ ହେଇପାରିବ। ଯେମିତି ଆପଣ ବେଡ଼୍କୁ ଗଲାବେଳକୁ ଆପଣଙ୍କୁ ଟାୟାର୍ଡ ଲାଗୁଥିବ, ତାହେଲେ ଆପଣଙ୍କୁ ଶାନ୍ତିରେ ନିଦ ବି ହେବ। ଆଉ ଶାନ୍ତିରେ ନିଦ ହେଲେ ଆପଣଙ୍କ ଶରୀର ଅଟୋମେଟିକ୍ ସୁସ୍ଥ ରହିବ। ଆଉ ଶରୀର ସୁସ୍ଥ ରହିଲେ ଆପଣଙ୍କର ଖୁସି କେବେ ବି ଖସିବ ନାହିଁ। ଆଉ ଶରୀର ସୁସ୍ଥ ରହିଲେ ଆପଣ ଅଟୋମେଟିକାଲି ଖୁସିରେ ରହିବେ। ଫିଫ୍ଥ ପଏଣ୍ଟ, ଅନ୍ୟ ଉପରୁ ଆଶା କମ୍ କରନ୍ତୁ। ବହୁତ ଲୋକଙ୍କର ଟେନସନ୍ ଆଉ ଦୁଃଖର କାରଣ ହେଉଛି ସେ ଯାହା ଚାହୁଁଛନ୍ତି ତାହା ହେଉନି। ଆମେ ଜଣଙ୍କଠାରୁ ଯେତେ ଆଶା କରିବା ସେତେ ଦୁଃଖ ପାଇବା। କାରଣ ସତ କଥା ହେଉଛି କେହି କାହାର ଏକ୍ସପେକ୍ଟେସନ୍ କମ୍ପ୍ଲିଟଲି ପୂରଣ କରିପାରିବେ ନାହିଁ। ଭଲ ଭାବେ ମନେ ରଖନ୍ତୁ, କେହି କାହାର ଏକ୍ସପେକ୍ଟେସନକୁ କମ୍ପ୍ଲିଟଲି ପୂରଣ କରିପାରିବେ ନାହିଁ। ସମସ୍ତଙ୍କର ନିଜର ଇଚ୍ଛା ଅଛି, ନିଜର ଖୁସି ଅଛି। ସେ ତୁମ ଖୁସି ପାଇଁ ତା ଖୁସିକୁ ତ ବଳିଦାନ ଦେଇପାରିବ ନାହିଁ। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯିଏ ଯେମିତି ଆମେ ତାକୁ ବଦଳାଇ ପାରିବା ନାହିଁ। ଆମେ ଅନ୍ୟକୁ ଯେତେ ବଦଳାଇବାକୁ ଚେଷ୍ଟା କରିବା ସେତେ ଦୁଃଖ ପାଇବା। ସେ କାହିଁକି ଏମିତି କରୁନି, ସେ କାହିଁକି ଗଲା, ସେ କାହିଁକି ଡାକିଲାନି। ଆରେ ଭାଇ ଭଉଣୀମାନେ, ସେ କାହିଁକି ଏମିତି କରିବ? ତୁମେ କରୁନ, ନିଜେ କର, ନିଜେ ବଦଳ। ନା, ମୁଁ ଯାହା କହୁଛି ସେଇଟା ହେବ, କିନ୍ତୁ ଏଇଟା ସମ୍ଭବ ନୁହେଁ। ଯଦି ଜଣେ ଭୁଲ କାମ ବି କରୁଛି, ଆମେ ତାକୁ ଠିକଟା କ'ଣ କହିପାରିବା, ବୁଝେଇ ପାରିବା। କିନ୍ତୁ ଯେ ପର୍ଯ୍ୟନ୍ତ ସେ କଥା ନ ବୁଝିପାରିଛି, ଆମେ ଯେତେ ବାଡ଼େଇ ହେଲେ ବି ସେ ବଦଳିବନି ଆଉ ଆମେ ଦୁଃଖ ପାଇବା। ଏଇଟା ହିଁ ସତ କଥା। ଏବେ ଭାବନ୍ତୁ ଆପଣଙ୍କୁ କ'ଣ କରିବା ଦରକାର। ସିକ୍ସଥ ପଏଣ୍ଟ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। ରାଗ ଗୋଟେ ଏମିତି ଜିନିଷ ବଡ଼ ବଡ଼ ସମ୍ପର୍କକୁ ବି ଧୂଳିସାତ କରିଦେବ। ଟେକା ମାରିଦେବା ଆଉ କିଛି କଥା କହିଦେବା, ଏ ଦୁଇଟି ଯାକ ସମାନ। କାରଣ ଦୁଇଟି ଯାକ କେସ୍ରେ ଆପଣ ତାକୁ ଆଉ ଫେରେଇକି ଆଣିପାରିବେ ନାହିଁ। ରାଗ ସମୟରେ ସେଥିପାଇଁ ବେଶୀ କଥା କୁହନ୍ତୁ ନାହିଁ କି କିଛି ଡିସିସନ୍ ବି ନିଅନ୍ତୁ ନାହିଁ। କିଛି ସମୟ ପରେ କି କିଛି ଦିନ ପରେ ଯେତେବେଳେ ଆପଣଙ୍କ ରାଗ ଶାନ୍ତ ହେଉଛି, ଆପଣଙ୍କର ମୁଡ୍ ଠିକ୍ ହେଉଛି, ତାପରେ ଡିସିସନ୍ ନିଅନ୍ତୁ, କେଉଁଟା ଠିକ୍ ଆଉ କେଉଁଟା ଭୁଲ ଦେଖନ୍ତୁ। ଏବେ ଆସିବା ସେଭେନ୍ଥ ପଏଣ୍ଟ, ନିଜ ପରିବାରକୁ କେବେ ଦୂରେଇବ ନାହିଁ। ବର୍ତ୍ତମାନ ସମୟ ଏମିତି ହେଲାଣି ଯେ ପରିବାରର ସବୁ ସଦସ୍ୟ ବିଭିନ୍ନ ବିଭିନ୍ନ ଜାଗାରେ ରହୁଛନ୍ତି। କେବେ କେବେ ଫଙ୍କସନ୍ ହେଲେ ସମସ୍ତଙ୍କ ସହ ଦେଖା ସାକ୍ଷାତ ହେଉଛି, ନହେଲେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ପରିବାର, ବିଶେଷ କରି ବାପା ଆଉ ମା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ କେବେ ଲାଗୁଛି କି ବହୁତ ବଡ଼ ବିପଦରେ ଫସି ଯାଇଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି, ବହୁତ ଟେନସନରେ ଅଛନ୍ତି, ସେତେବେଳେ ଆପଣଙ୍କ ପ୍ରୋବ୍ଲେମକୁ ଆପଣ ବାପା ମାଆଙ୍କ ସହ ଡିସ୍କସନ୍ କରନ୍ତୁ। କାରଣ ସେ ଦୁଇ ଜଣ ଏମିତି ଲୋକ ଯିଏ ତୁମକୁ ନିସ୍ୱାର୍ଥପର ଭାବେ ଠିକ୍ ରାସ୍ତା ଦେଖାଇ ପାରିବେ। ଯଦି ବି ତାଙ୍କ ପାଖରେ କିଛି ସଲ୍ୟୁସନ୍ ନାହିଁ, ତାହେଲେ ଆପଣଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁବେଳେ ସେ ଥିବେ, ସେ କେବେ ବି ଆପଣଙ୍କ ହାତ ଛାଡ଼ିବେନି। ଆଶା କରୁଛି ଏହି ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।